ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ହେଉଛି ଚିକେନ୍ କରି। ମୁଁ ଏଠି ପିଆଜ କାଟିକି ରଖିଛି। ଏଇଠି ପୁଣି ଲଙ୍କା କିଛି ବି ଅଧିକା ବାଟିନି, ଲଙ୍କା ଆପଣଙ୍କ ହିସାବରେ ଆପଣ ବାଟିବେ। ମୁଁ ଟିକେ ରସୁଣ, ଟିକେ ଜିରା, ଅଦା ଟିକେ ଦେଇଛି, ଏତିକି ହିଁ ମସଲା ବାଟିଛି। ତାପରେ କଢ଼େଇକୁ ଗରମ କରିବା, ତେଲ ପକାଇବା। ତେଲ ପୁରା ତାତି ସାରିଲା ପରେ ପିଆଜ ଯେତିକି କାଟିଛନ୍ତି ସେତିକି ପକାଇବେ, ଆପଣଙ୍କ ହିସାବରେ ଆପଣ ପକାଇବେ। ମୁଁ ଯେହେତୁ ହାଫ୍ କିଲୋ ଚିକେନ୍ ପାଇଁ ମୁଁ ପକାଇଛି ଛୋଟ ଛୋଟ 4ଟା ପିଆଜ। ପିଆଜ ଟିକେ ଭାଜି ହେଇସାରିଲା ପରେ ପିଆଜ ଟିକେ ଭଲ ଭାବରେ ଭାଜି ହେବାକୁ ଦେବେ, ବ୍ରାଉନ୍ କଲର୍ ହେଲା ଯାଏଁ। ପିଆଜଟା ପୁରା ଏଇଠି ବ୍ରାଉନ୍ କଲର୍ ହେଇକି ଆସିଲାଣି। ତଳପଟ ପୁରା ସିଝିଗଲାଣି ଲାଗୁଛି। ପିଆଜଟାକୁ ତେଲରେ ପୁରା ଭାଜିବା ଦରକାର। ତାପରେ ମୁଁ ଏଠି ଆଳୁ ପକାଇଦେବି। ପୁରା ଭାଜି ହେଇସାରିଲାଣି ପିଆଜ। ତାପରେ ଏଇପଟେ ବସେଇଦେଲି ପ୍ରେସର୍ କୁକର୍। ତାପରେ ତେଲ ଟିକେ ଦେବା। ଏପଟେ ମୁଁ କ'ଣ କରିବି ନା, ଏପଟେ ମସଲାଟାକୁ ଟିକେ ଖଡ଼ିଦେବି। ଏଠି ହେଉଛି ଆଳୁ ପିଆଜ ଟିକେ ହେଇସାରିଲା ପରେ ତାପରେ ଏବେ ଚିକେନ୍ ପକାଇଦେବି। ଚିକେନଟାକୁ ମୁଁ ପୁରା ଭଲ ଭାବରେ କଷେ, କାହିଁକିନା ମୋତେ ସେମିତିରେ ଭଲ ଲାଗେନି ଟିକେ କଷିଲେ। ତାପରେ ଏଇଠି କେବଳ ଖାଲି ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ମୁଁ ଏଠି ହଳଦୀ ପକାଇଛି। ତାପରେ ମୁଁ ଆକୁ ପୁରା କଷି, ବହୁତ ମାନେ ଭଲ ଭାବରେ ଏଇଠି କଷିବି। ତଳ ଆଡ଼ୁ ବି ଲାଗିବନି। ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବରେ କଷି ଦେଇଛି। ଆପଣମାନେ ବି ଭଲ ଭାବରେ କଷନ୍ତୁ, ନହେଲେ ତା ସ୍ମେଲ୍ ନଗଲା ଯାଏଁ ଭଲ ଲାଗିବନି। ମୁଁ ଏଇପଟେ ମସଲାଟାକୁ ଟିକେ ଭାଜିଦେବି, ସେଥିପାଇଁ ଟିକେ ତେଲ ପକାଇ ଦେଇଛି। ଦେଖନ୍ତୁ, ମୁଁ କିଛି ବି ଅଧିକା ମସଲା ବାଟିନି, କମ୍ କମ୍ ହିଁ ବାଟିଛି। ଆପଣଙ୍କ ଯେତିକି ଦରକାର ସେତିକି ବାଟିବେ। ଏଠି ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ଏଇଠି ମସଲା ଏପଟେ କଷିବା, ସେପଟେ ଚିକେନଟାକୁ କଷିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ବଡ଼ ଟମାଟୋ 2ଟା ନେଇଯାଇଛି। ଆପଣମାନେ ଚାହିଁଲେ କାଟିକି ନେଇପାରିବେ, ପ୍ୟୁରି ବନେଇକି ନେଇପାରିବେ। ମୁଁ ଗୋଟା ପକାଏ କାହିଁକିନା ମୋତେ ଭଲ ଲାଗେ। ମୁଁ ଲାଷ୍ଟରେ ସେଇମାନଙ୍କୁ ଟିକେ ଛେଚିଦେବି, ହେଇଯିବ। ଦେଖନ୍ତୁ, ମୁଁ ପୁରା ମସଲା ପୁରା ଚିକେନଟାକୁ କଷିଦିଏ ମୋତେ, କାହିଁକିନା ଚିକେନ ନ କଷିଲେ ମୋତେ ଭଲ ଲାଗେନି। ମୁଁ ଟିକେ ବ୍ରାଉନ୍ କଲର୍ ବହୁତ ହେଲା ଯାଏଁ ପୁରା କଷିଦିଏ। ଆପଣମାନେ ବି ବହୁତ ଭଲ ଭାବରେ କଷନ୍ତୁ, ନହେଲେ ଚିକେନଟା ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଦେଖାଯାଉଛି ସେ ପୁରା କଷି ହେଇସାରିଲା ପରେ। ଚିକେନ ଆଳୁ ସବୁ ପୁରା ଭାଜି ହେଇଗଲାଣି। ତାପରେ ମୁଁ ଏଠି ମସଲାଟାକୁ ଦେଇଦେଲି। ମସଲାକୁ ବି ଦେଇକି ପୁରା ସେଇଠି ଭାଜିଦେବି ମସଲାକୁ ଚିକେନ ସହିତ। ତାପରେ ମୁଁ ପ୍ରେସର୍ କୁକର୍କୁ ବାହାର କରିଦେଲି, କାହିଁକିନା ଜଲ୍ଦି ଟିକେ ସିଝିଯିବ।
ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଏଠି ଟିକେ ମସଲା ଟିକେ ନେବା, ଗରମ ମସଲା ଟିକେ ନେଇଛି। ଆପଣମାନେ ଯେଉଁ ମସଲା ଆପଣଙ୍କୁ ଭଲ ଲାଗୁଛି ସେ ମସଲା ପକାଇବେ। ଏଠି ଚିକେନ୍ ମସଲା ଟିକେ ବି ପକାଇ ଦେଉଛି। ତାପରେ ସିଟି 4ଟା ମାରିଲା ଯାଏଁ ଜଗିବି। ତାପରେ ଆମର ହେଇଯାଇଛି ଚିକେନ୍ ରେଡ଼ି, ଚିକେନ୍ ତରକାରୀ, ଆମ୍ବ ଖଟା, ଭଜା। ଚିକେନ୍ ତରକାରୀଟା ମୋତେ ବହୁତ ସୁନ୍ଦର ଲାଗୁଛି। ମୁଁ ଏଥିରେ ଅଳ୍ପ ଟିକେ କଲର୍ ୟୁଜ୍ କରିଛି, ଆପଣମାନେ ବି କରନ୍ତୁ।